ଯେଉଁ କନ୍ଦର୍ପ, କାମଦେବ କନ୍ଦର୍ପ ଅଛନ୍ତି, ସେ କନ୍ଦର୍ପ କାହାକୁ କେଉଁ ସମୟରେ କେତୋଟା ବାଣ ପ୍ରୟୋଗ କରନ୍ତି, ନିଶ୍ଚିତ ଭାବରେ ଆଜି ଆଲୋଚନା ମାଧ୍ୟମରେ ସେ କଥାକୁ ଆମେ ସମାଧାନ କରିବା। ଯେଉଁ ଆଜ୍ଞା କନ୍ଦର୍ପ, କାହିଁକିନା ଗୋଟିଏ ପ୍ରବାଦ ଅଛି, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ଶାସ୍ତ୍ର ମଧ୍ୟ ନିର୍ଯାସ ଦେଇଛନ୍ତି, ଯେଜେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। କବିବର ରାଧାନାଥ ମଧ୍ୟ ଏ କଥାକୁ ପ୍ରମାଣ ଦେଇଛନ୍ତି ଯେ ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ନା କାହିଁକି, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ଇଏ ଯେତେବେଳେ କନ୍ଦର୍ପର ଫୁଲ ଧନୁ ଆଗରେ ସେ ପଡ଼ିବେ, ବୁଦ୍ଧି ହଜିଯିବ ଆଜ୍ଞା, ବୁଦ୍ଧି ବଣା ହୋଇଯିବ। ଯିଏ ଯେତେ ତେଜମୟ ତପସ୍ୱୀ ହୁଅନ୍ତୁ ନା କାହିଁକି, କାମ ତାପରେ ସେ ନିଶ୍ଚିତ ଭାବରେ ଦଗ୍ଧୀଭୂତ ହେବେ। ତେବେ ଜାଣିବା ପ୍ରକୃତରେ ଆଜି ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣମାନେ ଯେଉଁ ପୁରାଣ ରହସ୍ୟ କଥା ଶ୍ରବଣ କରୁଛନ୍ତି, ଆଜି ଶାସ୍ତ୍ର ମଧ୍ୟରୁ ଇଏ କଥାକୁ ଆମେ ଉପସ୍ଥାପନ କରିବା। କନ୍ଦର୍ପ ପ୍ରକୃତରେ କାହାକୁ କେତୋଟା ବାଣ ପ୍ରୟୋଗ କରେ? କନ୍ଦର୍ପର ଆଜ୍ଞା 5 ବାଣ ଆପଣମାନେ ଜାଣିଛନ୍ତି। ତେବେ ଇଏ କାହାକୁ କେଉଁ ସମୟରେ କେତୋଟା ବାଣ ପ୍ରୟୋଗ କରେ ନା, ରୋଗୀ ମେକ, ଯେଉଁମାନେ ରୋଗ ଶଯ୍ୟାରେ ପ୍ରପୀଡ଼ିତ ଥାଆନ୍ତି, ଯେଉଁମାନେ ରୋଗୀ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଆଜ୍ଞା କନ୍ଦର୍ପ ଗୋଟିଏ ବାଣ ପ୍ରୟୋଗ କଲେ ସେମାନେ କାମୁକ ହେଇଯାଆନ୍ତି। ରୋଗୀ ମେକ ଭୋଗିଦ୍ୱୟ, ଯେଉଁମାନେ ଭୋଗ ବିଳାସରେ ମାତିଥାନ୍ତି, ଆନନ୍ଦରେ ଥାଆନ୍ତି, ଭୋଗ ବିଳାସରେ ବୁଡ଼ି ରହିଥାନ୍ତି, ତାଙ୍କୁ କନ୍ଦର୍ପ ଆଜ୍ଞା ଯୋଡ଼ିଏ ବାଣ ପ୍ରୟୋଗ କଲେ ସେମାନେ କାମୁକ ହୁଅନ୍ତି ବୋଲି ଶାସ୍ତ୍ର ଆଜ୍ଞା ପ୍ରମାଣ ଦେଇଛନ୍ତି। ରସିକ ଋତୁ ଅର୍ଦ୍ଧକେ, ଖାଲି ଏତିକି ନୁହେଁ, ରୋଗୀ ଏକ ଭୋଗିଦ୍ୱୟ ରସିକେ ଋତୁ ଅର୍ଦ୍ଧକେ, ଯେଉଁମାନେ ରସିକ ପୁରୁଷ ସେମାନଙ୍କୁ କନ୍ଦର୍ପ ଋତୁ ହେଲା ଆଜ୍ଞା 6, ଷଡ଼ ଋତୁ ବୋଲି ଆପଣମାନେ ଜାଣିଛନ୍ତି, ତାର ଅର୍ଦ୍ଧେକ ହେଲା ଆଜ୍ଞା 3 ଋତୁ। ଅର୍ଥାତ୍ ଯେଉଁମାନେ ରସିକ ପୁରୁଷ, ଋତୁ ହେଲା 6, 6ର ଅର୍ଦ୍ଧେକ ହେଲା 3, କନ୍ଦର୍ପ 3ଟା ବାଣ ପ୍ରୟୋଗ କଲେ ସେମାନେ ଆଜ୍ଞା କାମୁକ ହେଇଯାଆନ୍ତି। ରସିକେ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ, ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଆଜ୍ଞା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ବିଦ୍ୟା ପଢ଼ୁଛନ୍ତି, ଏ ବିଦ୍ୟା ପଢ଼ିବା ସମୟରେ କନ୍ଦର୍ପ ଆଜ୍ଞା ଗୋଟିଏ ନୁହଁ କି ଦୁଇଟି ନୁହଁ କି ତିନୋଟି ନୁହଁ, 4ଟା ବାଣ ପ୍ରୟୋଗ କଲେ ସେମାନେ କାମୁକ ହୁଅନ୍ତି। ବିଦ୍ୟାର୍ଥୀ ଚତୁର୍ଥଶ୍ଚୈବ, 4ଟା ବାଣ ପ୍ରୟୋଗରେ ସେମାନେ କାମୁକ ହୁଅନ୍ତି। ଯୋଗୀ ପଞ୍ଚ ସରସ୍ତଥା, ଯେଉଁମାନେ ଯୋଗାରୂଢ଼ ପୁରୁଷ, ପୁଅଙ୍କୁ ମୂଳ ଭିତ୍ତି ସ୍ଥାପନ କରି ଯେଉଁମାନେ ଯୋଗସୂତ୍ରରେ ଯୋଗ ଧ୍ୟାନରେ ବସି ରହନ୍ତି, କନ୍ଦର୍ପ ତାଙ୍କୁ 5ଟା ବାଣ ବିଦ୍ଧ କରେ। ଆପଣମାନେ ପୁରାଣ ମଧ୍ୟରୁ ମଧ୍ୟ ଇଏ କଥାର ପ୍ରମାଣ ପାଇଛନ୍ତି, ଯେତେବେଳେ ଋଷି ବିଶ୍ୱାମିତ୍ର ତପସ୍ୟାରତ ଥିଲେ, ଓଙ୍କାର ପ୍ରଥମ ସୂତ୍ର ଷଟ୍ଚକ୍ର ଭେଦକଂ ତଥା ଜ୍ୟୋତିଶ୍ଚକ୍ର ଧ୍ୟାନ ଗମ୍ୟଂ ସମାଧି ଯୁଗ ଆସନ, ସମାଧି ଯୁଗାସନରେ ବସି ଋଷି ବିଶ୍ୱାମିତ୍ର ଯେତେବେଳେ ତପନିଷ୍ଠ ହୋଇଥିଲେ ବା ତପସ୍ୟାରତ ଥିଲେ, ସ୍ୱର୍ଗପୁରରୁ ଅପ୍ସରୀ ଆସି ଆଜ୍ଞା ନୃତ୍ୟ ଆରମ୍ଭ କରିଥିଲେ ବିଶ୍ୱାମିତ୍ରଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ। ଯେତେବେଳେ ଆସି ଆଜ୍ଞା ଅପ୍ସରୀ ପହଞ୍ଚିଗଲେ ଇଏ ମର୍ତ୍ତ୍ୟ ଧାମରେ, ତେଣୁ ଆଜ୍ଞା ସେତିକି ବେଳେ ତାଙ୍କର ତପସ୍ୟା ଭଗ୍ନ ହେଲା। ଇଏ ଏତେ ତେଜମୟ ତପସ୍ୱୀ ହୋଇ ସୁଦ୍ଧା ଆଜି ଅପ୍ସରୀ ଯେତେବେଳେ ନୃତ୍ୟ ଆରମ୍ଭ କରିଛି, ତାଙ୍କର ତପ ଭଗ୍ନ କରିବା ପାଇଁ ଯେତେବେଳେ ଆସିଯାଇଛି ମର୍ତ୍ତ୍ୟ ଧାମକୁ, ସତକୁ ସତ ବିଶ୍ୱାମିତ୍ରଙ୍କର ତପସ୍ୟା ସେଦିନ ଭଗ୍ନ ହେଲା। ସେଇଥିପାଇଁ ଶାସ୍ତ୍ରରେ ପ୍ରମାଣ ଅଛି, ଯେଜେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ତେଣୁ ଋଷିଙ୍କର ତପସ୍ୟା ସେଦିନ ଭଗ୍ନ ହେଲା। ଆପଣମାନେ ଇଏ କଥା ମଧ୍ୟ ଜାଣିଛନ୍ତି। ଖାଲି ଏତିକି ନୁହେଁ, ଆମ ଶାସ୍ତ୍ର ଆମ ପୁରାଣ ମଧ୍ୟରେ କେତେ ମୁନି ଋଷି ଉପଯୁକ୍ତ ସମୟରେ ଯେତେବେଳେ କାମ ବାଣରେ ଦଗ୍ଧୀଭୂତ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପଥଚ୍ୟୁତ ଘଟିଛି, ତପସ୍ୟା ତାଙ୍କର ନିଶ୍ଚିତ ଭଗ୍ନ ହୋଇଛି। ଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁ ଆଜି ଯେଉଁ ପୁରାଣ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି ରୋଗୀମେକ ଯେଉଁମାନେ ରୋଗଶଯ୍ୟାରେ ପ୍ରପୀଡ଼ିତ, କରଚରଣ ନ ଚଳଇ ମଦନେ କମ୍ପୁଅଛି ଦେଇ, କାମତାପ ତାଙ୍କର ଦ୍ୱିଗୁଣିତ ହୁଏ, ତାଙ୍କୁ ଗୋଟିଏ ବାଣ ପ୍ରୟୋଗ କଲେ ସେମାନେ କାମୁକ ହୁଅନ୍ତି। ଯେଉଁମାନେ ଭୋଗରେ ବୁଡ଼ିଥାନ୍ତି, ତାଙ୍କୁ ଯୋଡ଼ିଏ ବାଣ କନ୍ଦର୍ପ ପ୍ରୟୋଗ କରନ୍ତି। ଯେଉଁମାନେ ରସିକ ପୁରୁଷ, ରସିକେ ଋତୁଅର୍ଦ୍ଧକେ, ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କୁ ପାଞ୍ଚଟା ବାଣ ବିଦ୍ଧ କଲେ ସେମାନେ କାମୁକ ହୁଅନ୍ତି। ଯୋଗୀ ପଞ୍ଚ ସରସ୍ତଥା, ଯୋଗୀମାନଙ୍କୁ, ଯେଉଁମାନେ ତପସ୍ୟାରତ, ତାଙ୍କୁ ଏକାଥରକେ କନ୍ଦର୍ପ ପାଞ୍ଚଟା ବାଣ ବିଦ୍ଧ କଲେ ସେମାନେ କାମୁକ ହେଇଯାଆନ୍ତି। ସେଇ ଅବସ୍ଥା ହୋଇଥିଲା ଆଜ୍ଞା ଦେବଦେବ ମହାଦେବ ଯେତେବେଳେ ତପସ୍ୟାରତ ଥିଲେ। ସେଣେ ଆଜ୍ଞା ତାରକାସୁରର ଅତ୍ୟାଚାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଲା ତାରକାସୁରର ଅତ୍ୟାଚାରରେ। ଶିବଙ୍କର ସନ୍ତାନ ବା ପୁତ୍ର ଜନ୍ମ ନ ନେଲେ ତାରକାସୁର କେବେ ବିନାଶ ହୋଇପାରିବ ନା। ପାର୍ବତୀଙ୍କ ସହିତ ମିଳନ ନହେଲେ ସନ୍ତାନ ବା କେମିତି ଉତ୍ପନ୍ନ ହେବ? ସିଏ ତ ଯୋଗ ଧ୍ୟାନରେ ବସିଛନ୍ତି। ତେଣୁ ଦେବତାମାନେ ବାଧ୍ୟ କରି କାମଦେବ କନ୍ଦର୍ପକୁ ସେଦିନ ପଠେଇଥିଲେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ସେତେବେଳେ କାମଦେବ ଯେତେବେଳେ ଆସିଲେ, ସେତେବେଳେ ଆଜ୍ଞା ଭୟରେ ଯେତେବେଳେ କାମଦେବ ଆସିବାକୁ ଚାହୁଁନଥିଲେ, ଇଏ ତ ମହାକ୍ରୋଧୀ, ତେଣୁ ଆଜ୍ଞା ଅଲକ୍ଷ୍ୟରେ ରହି ସେଦିନ ପାଞ୍ଚଟା ବାଣ ବିଦ୍ଧ କଲେ ଦେବଦେବ ମହାଦେବଙ୍କ ଅଙ୍ଗରେ। ତପସ୍ୟା ଭଗ୍ନ ହୋଇଥିଲା। ତୃତୀୟ ନୟନରୁ ଅଗ୍ନିସ୍ଫୁଲିଙ୍ଗ ବାହାରି ଭସ୍ମୀଭୂତ ହୋଇଯାଇଥିଲେ କନ୍ଦର୍ପ। ଆପଣମାନେ ଏ କଥାକୁ ମଧ୍ୟ ଜାଣିଛନ୍ତି। ତେଣୁ ଯୋଗୀ ପଞ୍ଚ ସରସ୍ତଥା, ଯେଉଁମାନେ ଯୋଗୀ ସେମାନଙ୍କୁ କନ୍ଦର୍ପ ପାଞ୍ଚଟା ବାଣ ବିଦ୍ଧ କଲେ ସେମାନେ କାମୁକ ହୁଅନ୍ତି। ତେବେ ଆଜ୍ଞା ସ୍ୱଳ୍ପ ସମୟର କଥାବସ୍ତୁ, ଆଜି ଏ କନ୍ଦର୍ପ କାହାକୁ କେଉଁ ସମୟରେ କେତୋଟା ବାଣ ପ୍ରୟୋଗ କଲେ ବା କଲେ ସେମାନେ କାମୁକ ହୁଅନ୍ତି, ସେ କଥା ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଯଦି ପ୍ରକୃତରେ ଆପଣମାନଙ୍କର ମନକୁ ଏ କଥାଟି ଛୁଇଁଥାଏ, ଇଏ ପୁରାଣର ଗୁପ୍ତ କଥାଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ମନରେ ଯେଉଁ ସନ୍ଦେହ ଉପୁଜୁଛି, କମେଣ୍ଟରେ ଲେଖିଲେ ମଧ୍ୟ ଆପଣମାନଙ୍କୁ ଉତ୍ତର ପ୍ରଦାନ କରିବା ପାଇଁ ଯଥାସାଧ୍ୟ ମୁଁ ଚେଷ୍ଟା କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।